ନମସ୍କାର, ଟପ୍ 5 କୁ ସ୍ୱାଗତ କରୁଛି ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ପୁଣି ସନ୍ଦିଗ୍ଧ ଚିହ୍ନଟ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଡିଆରଡିଓ କେନ୍ଦ୍ର ଭିତରୁ 4 ଜଣ ଠିକା କର୍ମୀଙ୍କୁ ଗିରଫ କରିଛି ପୋଲିସ। ସମସ୍ତଙ୍କୁ ପଚରାଉଚରା ଚାଲିଛି। ବାଲେଶ୍ୱର ପୋଲିସ ଆରମ୍ଭ କରିଛି। ପଡ଼ୋଶୀ ଦେଶର ଏଜେଣ୍ଟକୁ ପ୍ରତିରକ୍ଷା ବିଭାଗର ତଥ୍ୟ ଯୋଗାଉଥିବା ଅଭିଯୋଗରେ ଏମାନଙ୍କୁ ଅଟକ ରଖାଯାଇଥିବା ସୂଚନା ସାମ୍ନାକୁ ଆସିଛି। ଗିରଫ 4 ଜଣଙ୍କ ମଧ୍ୟରେ ଅଛନ୍ତି ଅପରେଟର ବସନ୍ତ ବେହେରା। ସେ ଲଞ୍ଚପ୍ୟାଡ୍ ତିଆରିର ଏସି ଜେନେରେଟର ଅପରେଟର ଭାବେ କାମ କରନ୍ତି। କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥା ସୂଚନା ଆଧାରରେ ସମସ୍ତଙ୍କୁ ଗିରଫ କରାଯାଇଥିବା ପଚରାଉଚରା କରାଯାଉଥିବା ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ କହିଛନ୍ତି। ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍କୁ ଗୋଇନ୍ଦା ତଥ୍ୟ ପ୍ରକଟ କରିବା ଅଭିଯୋଗରେ 2015 ଡିସେମ୍ବର ଚାନ୍ଦିପୁର ଆଇଟିଆର୍ ଠିକା କ୍ୟାମେରାମ୍ୟାନ୍ ଈଶ୍ୱର ବେହେରାଙ୍କୁ ଗିରଫ କରାଯାଇଥିଲା। ଯେଉଁ ମାମଲାର ଶୁଣାଣି କରି ଈଶ୍ୱରଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି ବାଲେଶ୍ୱର ଏଡିଜେ କୋର୍ଟ।
ପାଖରେ କିଛି କ୍ରେଡିବୁଲ ଇନପୁଟ ଥିଲା କି କିଛି ଲୋକ ସେନ୍ସିଟିଭ ଇନଫର୍ମେସନ୍ ଯେ ନ୍ୟାସନାଲ ସିକ୍ୟୁରିଟି ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାଙ୍କୁ କିଛି ଫରେନ୍ ଏଜେନ୍ସିକୁ ପାସ୍ କରୁଛନ୍ତି। ସେ ଉପରେ ଆମେ Baleswar police different team form କରିକେ ଚାର ଲୋକ ଆପ୍ରିହେଣ୍ଡ କରୁଛି, ତାଙ୍କ ଇଣ୍ଟ୍ରୋଗେସନ୍ ଚାଲୁଛି और ଫର୍ଦର ତଦନ୍ତ ଚାଲୁଛି। ଏମିତି କେସ୍ କ୍ରାଇମ୍ ବ୍ରାଞ୍ଚ ବି କରୁଥିଲେ ଅର୍ଲିୟର, ସେ କେସ୍ରେ କନଭିକ୍ସନ୍ ହେଇଥିଲା।
They are apprehended. Further investigation is going on.
sir, କୋଉଠି? Sir, ସେମାନେ କ'ଣ କାମ କରୁଥିଲେ ସେଠି?
ସେମାନେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଟିକେ କିଛି ଏମ୍ପ୍ଲଏଡ୍ ଥିଲେ ସେ ଆରାଉଣ୍ଡ ଏରିଆରେ। ନାଇଁ, ଡିଟେଲ ଏବେ ଟିକେ ଇନଭେଷ୍ଟିଗେସନ ଇଣ୍ଟରେଷ୍ଟ ଟିକେ ଡିଟେଲ୍ସ ରିଭିଲ୍ କରିବା ହେବନି, because ଆହୁରି ଅଧିକା ଲୋକ ବି ଇନଭଲ୍ଭ ଥାଇପାରନ୍ତି। ତ ସେଗୁଡ଼ାକ ଡିଟେଲ ଇନଭେଷ୍ଟିଗେସନ କଲା ପରେ ଆଉ ଯଦି କିଛି ଆସିବ ତାହେଲେ ଆପଣମାନଙ୍କୁ ଜଣାଇଦେବି।
ସାର୍, ସେମାନଙ୍କ ନାଁ ବର୍ତ୍ତମାନ ସୁଦ୍ଧା ସେମାନଙ୍କର ନାଁ କିଛି ଆସୁନାହିଁ।
ସାର୍, କ'ଣ ସେୟାର କରିଥିଲେ ସେମାନେ? ସାର୍, କ'ଣ ସେୟାର କରିଥିଲେ?
ବର୍ତ୍ତମାନ ସୁଦ୍ଧା ପୋଲିସ ସେମାନଙ୍କ ନାଁ ବି ଦେଲେନି, ଯୋଉ ପ୍ରେସ୍ ଦେଇଛନ୍ତି।
ନା, ଅବଭିୟସଲି ସେମାନେ କୋର୍ଟକୁ ଫରୱାର୍ଡ ହେଲା ବେଳେ ଆପଣମାନେ ନାଁ ପାଇଯିବେ।
ସାର୍, କୋଉଦିନ?
ହଁ, ଦୁଇଟା ଭିତରେ କିଛି କୋରିଲେସନ୍ ଏପର୍ଯ୍ୟନ୍ତ ଏଷ୍ଟାବ୍ଲିଶ ହେଇନି ଇନଭେଷ୍ଟିଗେସନ।
ଚାନ୍ଦିପୁରର ଗୋଟେ ନ୍ୟାସନାଲ ସିକ୍ୟୁରିଟି ସେ ରିଲେଟେଡ୍ ଇନସିଡେଣ୍ଟ, ଆମେ ଏତେ ଶୀଘ୍ର ସେ ବାବଦରେ ବ୍ରିଫିଂ କରିବୁ ନାହିଁ। ଟିକେ ଏକଦମ ନେସେଣ୍ଟ ଷ୍ଟେଜରେ ଅଛି ସେ ମାମଲାଟା। ଆଜି ଦେର ରାତି ସୁଦ୍ଧା ଆମେ ଫ୍ୟାକ୍ଟସ ଆପଣ ସାଙ୍ଗେ ସେୟାର କରିବୁ। ଏତେ ଶୀଘ୍ର ମୁଁ ଫ୍ୟାକ୍ଟ ସେୟାର କରିବିନି। ଆମକୁ 3-4 ଘଣ୍ଟା ଆଉ ସମୟ ଦିଅନ୍ତୁ, ହେଲେ ଆମେ ଫର୍ମାଲ ପ୍ରେସ୍ ବ୍ରିଫିଂ କରିବୁ। ସେଟା ଗୋଟେ ନ୍ୟାସନାଲ ସିକ୍ୟୁରିଟି ରିଲେଟେଡ୍ ଇନସିଡେଣ୍ଟ, ସେ ବାବଦରେ ପ୍ରିମେଚ୍ୟୁର ବ୍ରିଫିଂ କଲେ ଆଉ ଯେ କାମ ଚାଲିଛି ସେଟା ହେଇପାରିବ ନାହିଁ।
ଅଧିକ ଆଲୋଚନା କରିବା ସହଯୋଗୀ ସତ୍ୟଜିତ ସେନାପତି ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯଦି ଦେଖିବା ଡିଜିପି ଯାହା ସୂଚନା ରଖିଛନ୍ତି, ଆହୁରି 3-4 ଘଣ୍ଟା ଆବଶ୍ୟକତା ରହିଛି ଅଧିକ ପଚରା ଉଚରା ପାଇଁ ଏବଂ ତାପରେ ହିଁ ପୁରା ତଥ୍ୟ ସାମ୍ନାକୁ ଆସିବ। ବାସ୍ତବିକ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି ସତ୍ୟଜିତ?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ ଆଇଜି ପ୍ରତିକ୍ରିୟା ଯାହା ରଖିଲେ ଯେ ତାକୁ ପଚରା ଉଚରା ଚାରି ଜଣଙ୍କୁ କରାଯାଉଛି ଏବଂ ଚାରି ଜଣଙ୍କୁ ପଚରା ଉଚରା ପରେ ସେମାନଙ୍କୁ ଫରୱାର୍ଡ କରାଯିବ। ଯାହା ଆମେ ଏସ୍ପିଙ୍କ ସହିତ ମଧ୍ୟ କଥା ହେଉଥିଲୁ, ଏସ୍ପିଙ୍କର ଯାହା କହିବା କଥା ଯେ ହୁଏତ ଆସନ୍ତାକାଲି ଫରୱାର୍ଡ କରାଯାଇପାରେ ବା ଗୋଟିଏ ଦିନ ସମୟ ଲାଗେ, ଯେହେତୁ ତାଙ୍କ ପାଖରୁ ଇନଫର୍ମେସନ୍ ଡାଟା କଲେକ୍ଟ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହା ସୋର୍ସେସରୁ ଆମ ପାଖରେ ସୂଚନା ପହଞ୍ଚିଛି, ତିନି ଜଣଙ୍କର ନାଁ, ଜଣଙ୍କ ନାଁ ପ୍ରକାଶ ବେହେରା, ଜଣଙ୍କ ନାଁ ବସନ୍ତ ବେହେରା ଆଉ ଜଣଙ୍କ ନାଁ ଶେଖ ଫୁଜାଫିର ଅଛନ୍ତି। ଏଭଳିଆ ତିନି ଜଣ ଅଛନ୍ତି, ଆଉ ଜଣଙ୍କର ନାଁ ଯଦି ବା ଜଣାପଡ଼େନି ଏଭଳି, କିନ୍ତୁ ଚାରି ଜଣ ଏମାନେ ସମସ୍ତେ ଠିକା କର୍ମଚାରୀ ଭାବରେ ଡିଆରଡିଓରେ କାମ କରୁଥିଲେ। ଯେଉଁ ବସନ୍ତ ବେହେରା ରହିଛନ୍ତି, ସିଏ ଡିଆରଡିଓର 3 ନମ୍ବର ଲଞ୍ଚ ପ୍ୟାଡ୍ରେ ଏସି ଜେନେରେଟର ଅପରେଟର ରହିଥିଲେ, ଅନ୍ୟ ଜଣେ ପାଣି ପମ୍ପର ଅପରେଟର ରହିଥିଲେ ଏବଂ ଏଭଳି ଭାବରେ ସେମାନେ ଠିକା କର୍ମଚାରୀ ଭାବରେ ସେଠି କାମ କରୁଥିଲେ। ଏବଂ ଇଏ ଏମାନଙ୍କ ଯେଉଁ ବିଭିନ୍ନ ନମ୍ବରରୁ ଆଇଏସ୍ଡି କଲ୍ ଏମାନଙ୍କ ପାଖକୁ ଆସିଛି ଏବଂ ସେଇ କଲ୍ ଆଧାରରେ ପୋଲିସ ୟାଙ୍କୁ ଟ୍ରାକ୍ କରିପାରିଛି ଏବଂ ଧରିପାରିଛି। ଏଥିପାଇଁ ଯଦି ଦେଖିବା, ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସର ମଧ୍ୟ ଯେଉଁ ଇନଫର୍ମେସନ୍ ଥିଲା, ଡିଆରଡିଓର ନିଜସ୍ୱ ଗୋଇନ୍ଦା ସଂସ୍ଥା ଯେଉଁ ଅଛି, ସେମାନେ ମଧ୍ୟ ପୋଲିସକୁ ଏ ସମ୍ପର୍କରେ ଜଣାଇଥିଲେ ଏବଂ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ଚଢ଼ଉ କଲା ଏବଂ ଏ ଚାରି ଜଣଙ୍କୁ ଗତକାଲି ରାତ୍ରିରୁ ଉଠାଇ ଆଣିଛନ୍ତି। ତେବେ ବଡ଼ କଥା ହେଉଛି, ଆପଣ ଜାଣିଥିବେ 2015 ମସିହାରେ ଈଶ୍ୱର ବେହେରା କେସ୍ ଆସିଥିଲା, ଯେଉଁ ଯେଉଁ ଧାରା ଲାଗିଥିଲା, ଯଦି ଦେଖିବା ପୋଲିସ ବର୍ତ୍ତମାନ ଚାନ୍ଦିପୁର ଥାନାରେ 76/21ରେ ଯେଉଁ କେସ୍ ରୁଜୁ କରିଛି, ମାମଲା ରୁଜୁ କରିଛି, ସେଥିରେ ଯଦି ଦେଖିବା ସମାନ ଧାରା ଲଗାଯାଇଛି, 120A, 121B, 34 IPC, ସେଭଳି ଭାବରେ ଯେଉଁ ଅଣ୍ଡର ସେକ୍ସନ ରହୁଛି, ଯେଉଁ ଅଫିସ ସିକ୍ରେଟ ଆକ୍ଟ ରହୁଛି, ସେଥିରେ 3, 4, 5, ଏ ସବୁ ଧାରା ତାଙ୍କ ଉପରେ ଲାଗିଛି। ସମାନ କଥା, ସମାନ ଧାରା ଯଦି ଦେଖିବା ଈଶ୍ୱର ବେହେରାକୁ ଲାଗିଥିଲା, ଯିଏ ବର୍ତ୍ତମାନ ଆଜୀବନ କାରାଦଣ୍ଡ ରହିଛି। ଏବଂ 120A, 121B ଏସବୁ ଧାରା କଥା ଯଦି ଆମେ ଦେଖିବା, ଏଥିରେ ମଧ୍ୟ ଆଜୀବନ ଦଣ୍ଡ ରହିଛି, ପନିଶମେଣ୍ଟ, ମ୍ୟାକ୍ସିମମ୍ ପନିଶମେଣ୍ଟ ରହିଛି ଆଜୀବନ। ତେଣୁ ଏଠୁ ଆମେ କହିପାରିବା ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ସମ୍ବେଦନଶୀଳ ବିଷୟ ରହିଥିଲା, ଯାହା ବର୍ତ୍ତମାନ ପୋଲିସ ଏ ଚାରି ଜଣଙ୍କୁ ଧରିଛି।
ଏବଂ ଯାହା ଆମ ପାଖରେ ସୂଚନା ଅଛି, ଯଦି ଦେଖିବା ଯେ 20ରୁ 25 ହଜାର ଟଙ୍କା ଲେଖାଏଁ କିଛି ଟ୍ରାନ୍ସଫର ମଧ୍ୟ ତାଙ୍କ ଆକାଉଣ୍ଟକୁ କରାଯାଇଛି ଏଭଳି ମଧ୍ୟ।
ନିଶ୍ଚିତ ପକ୍ଷେ ପୋଲିସ ପକ୍ଷରୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିଛି। ସତେଜ, ଆପଣ ଟିକେ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ପ୍ରତିରକ୍ଷା ବିଶେଷଜ୍ଞ ବିଦ୍ୟାଧର ନାୟକ ସିଧାସଳଖ ଯୋଡ଼ିଛନ୍ତି। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ଏଭଳି ଘଟଣା ସାମ୍ନାକୁ ଆସିଲା ପରେ, ଯେତେବେଳେ ପ୍ରତିରକ୍ଷା କଥା ସାମ୍ନାକୁ ଆସୁଛି, ଡିଆରଡିଓରେ ଘଟଣା ସାମ୍ନାକୁ ଆସିବା ପରେ ଆପଣ କେମିତି ଦେଖୁଛନ୍ତି? କେତେ କହିପାରେ କେତେ ଭୟଭୀତ ବା କେତେ ସମ୍ବେଦନଶୀଳ ଘଟଣା?
ଦେଖନ୍ତୁ, ଏହା ବହୁତ ସମ୍ବେଦନଶୀଳ, ଏଥିରେ ଅତ୍ୟୁକ୍ତି ନୁହେଁ। କିନ୍ତୁ ସମ୍ବେଦନଶୀଳର ଯୋଉ ମାନେ ଗଭୀରତା ଅଛି, ସେ ଗଭୀରତାରେ ତା ପୂର୍ବରୁ ସେମାନେ ଧରି ଦେଇଛନ୍ତି ଯେ ବି ହଉ ଇଣ୍ଟେଲିଜେନ୍ସ ଟିମ୍ ବିନା ଇନଫର୍ମେସନ ତ ମାନେ ଷ୍ଟେଟ ପୋଲିସ କିଛି କରିନଥିବ। ତାଙ୍କୁ ନିଶ୍ଚିନ୍ତ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଅଦର ଇଣ୍ଟେଲିଜେନ୍ସ ଏଜେନ୍ସିରୁ ଖବର ଆସିଥିବ। ସେ ଯାହା ବି ହଉ, ଓଡିଶା ପୋଲିସ ହୁଅନ୍ତୁ କିମ୍ବା ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ବ୍ୟୁରୋ ହଉ କି ଏନ୍ଆଇଏ ହଉ, ଯାହା ହଉ, ଯାହା ସୂତ୍ରରୁ ଖବର ମିଳିକିରି ସେମାନେ ଆରେଷ୍ଟ ହେଇଛନ୍ତି, ସେଟା ବଡ କଥା। ଆମ ହାତରୁ ଇନଫର୍ମେସନ ଯିବା ପୂର୍ବରୁ ଯଦି ଚାରି ଜଣଙ୍କୁ ଆମେ ଆରେଷ୍ଟ କରୁଛେ, ସେଟା ହଉଛି ଆମର ଆଚିଭମେଣ୍ଟ। କିନ୍ତୁ ଆଚିଭମେଣ୍ଟ କଥା ନୁହେଁ, ବଡ କଥା ହେଲା why this people will do like this? ଏସବୁ ଲୋକମାନେ ଏମିତି କରିବେ, କରିବାକୁ ସୁଯୋଗ କାହିଁକି ଦିଆଯିବ ତାଙ୍କର? ଯଦି ଆମେ ଡେ ଟୁ ଡେ ଇଣ୍ଟେଲିଜେନ୍ସ ଆମେ ରିଭିଲ୍ କରନ୍ତେ, ପ୍ରତ୍ୟେକ ଦିନ ସେ ଡିଆରଡିଓ ଭିତରେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ହୁଅନ୍ତୁ ବା ପରମାନେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ଯୋଉମାନେ ବି ଡିଆରଡିଓ ଭିତରକୁ ଯାଉଛନ୍ତି, ଆପଣ ଯଦି ଡିଆରଡିଓ ହାଇଦ୍ରାବାଦକୁ ଯିବେ, ସେଠାର ଯୋଉ ଯାଞ୍ଚ ପ୍ରକ୍ରିୟା ଅଛି, ସେ ଜାଗାରେ ମୁଁ ଅନେକ ଥର ମାନେ ଡିଆରଡିଓ କୁ ଯିବାର ମୋର ସୁଯୋଗ ମିଳିଛି ମତେ ଅତୀତରେ। ସେଠି ଆପଣ ଯିବାକୁ ହେଲେ ଆପଣଙ୍କୁ ବହୁତ ସାରା ସ୍କ୍ରିନିଂ ଦେଇ ଯିବାକୁ ପଡେ। ତେଣୁ ଯୋଉ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଧରା ପଡିଛନ୍ତି, ମୁଁ ଭାବୁଛି ମୋ କଥାଟା କାହାକୁ ଭଲ ଲାଗେ, ଠିକ ଲାଗେ, ମାନେ ଠିକ ବା ଭୁଲ ଲାଗେ ମୁଁ ଜାଣିନି, କିନ୍ତୁ ସେଥିରେ ନିଶ୍ଚୟ କେହି ନା କେହି ଜଣେ ମୁସଲମାନ ଥିବ 100%। ମୁସଲମାନ କଥା କହିଲେ ଲୋକ କହିବେ ମୁସଲମାନକୁ କହିଲା, କିନ୍ତୁ ଆପଣ ଦେଖନ୍ତୁ, ଯେତେ ଆତଙ୍କବାଦୀ କାର୍ଯ୍ୟକ୍ରମ ସାରା ପୃଥିବୀରେ ଚାଲିଛି, ସେ ମୁସଲମାନ ବା ଇସଲାମ ଧର୍ମକୁ ମାନେ ଅବଲମ୍ବନ କରୁଥିବା ଲୋକମାନଙ୍କ ଦ୍ଵାରା ହିଁ ହଉଛି।
ସାର୍, ଗୋଟେ ବଡ଼ କଥା ରହୁଛି, 2015ରେ ମଧ୍ୟ ସେଇ ଘଟଣା ସାମ୍ନାକୁ ଆସିଥିଲା।
ଯେହେତୁ ଭାରତର
ସେତେବେଳେ ମଧ୍ୟ ସେଇ ଘଟଣା କ୍ୟାମେରାମ୍ୟାନ ସେଇ ଘଟଣା ଘଟିଥିଲା। ପୁଣି 6 ବର୍ଷ ପରେ ସେଇ ଘଟଣା ପୁନରାବୃତ୍ତି ହେଲା। କୋଉଠି ନା କୋଉଠି ସାର୍ କଣ ଆପଣ ଦେଖୁ, 6 ବର୍ଷ ପରେ ସେଇ ଘଟଣା ପୁଣି ପୁନରାବୃତ୍ତି ହେଉଛି, ଆପଣ ୟାକୁ କେମିତି ଦେଖୁଛନ୍ତି?
ହଁ, ଏଇଟାରୁ ଆମେ ଜାଣିବା, ଗୋଟେ ଘଟଣା ଘଟିଲା ପରେ ଦ୍ୱିତୀୟ ଥର ଘଟୁଛି ମାନେ ଆମେ କେୟାରଲେସ୍ ଆବସୋଲ୍ୟୁଟଲି। ଡିଆରଡିଓ, ଚାନ୍ଦିପୁର ଡିଆରଡିଓ, ମୁଁ କହିବିନି ଡିଆରଡିଓ ର ବହୁତ ସାରା ଅର୍ଗାନାଇଜେସନ ଭାରତର ବିଭିନ୍ନ ଜାଗାରେ ଅଛି, କିନ୍ତୁ ଚାନ୍ଦିପୁର ଡିଆରଡିଓ ଏଟା ସେକେଣ୍ଡ ଟାଇମ ଘଟୁଛି ମାନେ ଚାନ୍ଦିପୁରର ଯୋଉ ସିକ୍ୟୁରିଟି is already ମାନେ is not in a good hand. ସେଠାର ଯୋଉ ସିକ୍ୟୁରିଟି ଯାହା ହାତରେ ରହିବା କଥା, ସିକ୍ୟୁରିଟିର ସର୍ଭେଲାନ୍ସରେ ଯାହା ଇଲେକ୍ଟ୍ରୋନିକ ସର୍ଭେଲାନ୍ସ ହଉ, ଫିଜିକାଲ ସର୍ଭେଲାନ୍ସ ହଉ, ହ୍ୟୁମାନ ସର୍ଭେଲାନ୍ସ ହଉ ବା ଆମର ଲୋକାଲ ଯୋଉ ହ୍ୟାଣ୍ଡସ ଅଛି, ଲୋକାଲଙ୍କ ଦ୍ଵାରା ଆମେ ଇନପୁଟ ନଉଛେ, ହ୍ୟୁମାନ ରିସୋର୍ସ ଦ୍ଵାରା ଆମେ ଯୋଉ ଇନଫର୍ମେସନ ନଉଛେ, ସେଥିରେ ବି ଆମର ତ୍ରୁଟି ଅଛି। Absolutely we are fail in this aspect. ଆମ ତରଫରୁ ଆମେ ନିଶ୍ଚିତ ଭାବରେ।
ନିଶ୍ଚୟ ସିକ୍ୟୁରିଟି କୋଉଠି ନା କୋଉଠି ଆମେ ଟିକେ ବିଫଳ ହେଇଥିବା କଥା ସାର୍ ଯେମିତି ସୂଚନା ରଖୁଥିଲେ, ସେ ଦିଗକୁ ମଧ୍ୟ ଅଧିକ ତର୍ଜମା କରିବା ଆବଶ୍ୟକ ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ବି। ଫେରିବାକୁ ଚାହିଁବି ସତେଜ ପାଖକୁ। ସତେଜ, ଆମେ ଯୋଉ ଦେଖୁଥିଲେ, ଯେମିତି ଆଲୋଚନା କରୁଥିଲେ, 2015ରେ ସେଇ ଘଟଣା, 2015 ପରେ 6 ବର୍ଷ ପରେ ସେଇ ଘଟଣା ପୁନରାବୃତ୍ତି ହେଲା। ଆପଣ ଯେମିତି କହୁଥିଲେ, ଧାରା ମଧ୍ୟ ସେୟା ଲାଗିଛି। ବର୍ତ୍ତମାନ ତଦନ୍ତ କେମିତି ଦେଖୁଛନ୍ତି? ପୋଲିସ ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଈଶ୍ୱର ବେହେରା କେସ୍ ଆଉ ଏ କେସ୍ ଭିତରେ ଦେଖିବା ପ୍ରାୟ ସିମିଲାରିଟି ରହିଛି। ଆଇଜି ମଧ୍ୟ ଆଜି ଏଇ କଥା କହିଲେ ଯେ 2015ରେ କ୍ରାଇମବ୍ରାଞ୍ଚ ଯେଉଁ କେସ୍କୁ ଡିଟେକ୍ଟ କରିଥିଲା, ପ୍ରାୟ ସମାନତା ଏ କେସ୍ରେ ରହୁଛି। ଈଶ୍ୱର ବେହେରା ଜଣେ କଣ୍ଟ୍ରାଚୁଆଲ କ୍ୟାମେରାମ୍ୟାନ୍ ଭାବରେ କାମ କରୁଥିଲେ। ତାଙ୍କ ପାଖରେ ଅନେକ ଭିଜୁଆଲ ରହୁଥିଲା, ଯେହେତୁ ସେ ଯେଉଁ ମିସାଇଲ ଗୁଡ଼ିକୁ ଆସେମ୍ବଲ ହେବା, ମିସାଇଲ ଗୁଡ଼ିକୁ ତିଆରି କରି ତାକୁ ଟେଷ୍ଟିଂ ପାଇଁ ନେବା, ଏସବୁର କିଛି ଗୁରୁତ୍ୱପୂର୍ଣ୍ଣ ଭିଜୁଆଲ ରହୁଥିଲା। ବର୍ତ୍ତମାନ ଯଦି ଆମେ ଦେଖିବା, ଏମାନେ କଣ୍ଟ୍ରାଚୁଆଲ ଭାବରେ ବିଭିନ୍ନ ମେକାନିକାଲ ସେକ୍ଟରରେ କାମ କରୁଥିଲେ। କିନ୍ତୁ ବଡ଼ କଥା ହେଉଛି 3 ନମ୍ବର ଲଞ୍ଚ ପ୍ୟାଡ୍ରେ ଏମାନେ ଠିକା କର୍ମଚାରୀ ରହିଥିଲେ। 3 ନମ୍ବର ଲଞ୍ଚ ପ୍ୟାଡ୍ ହେଉଛି ସବୁଠୁ ମୁଁ କହି ରଖେ ବେଶ ଗୁରୁତ୍ୱପୂର୍ଣ୍ଣ, କାରଣ 3 ନମ୍ବର ଲଞ୍ଚ ପ୍ୟାଡ୍ରୁ କି ପୃଥିବୀ ହେଉ, ବ୍ରହ୍ମୋସ ହେଉ, ଯେଉଁ ବଡ଼ ବଡ଼ ମିସାଇଲ, ଗୁରୁତ୍ୱପୂର୍ଣ୍ଣ ମିସାଇଲ ଅଛି, ସବୁଗୁଡ଼ିକ 3 ନମ୍ବର ଆଇଟିଆର୍ ଲଞ୍ଚ ପ୍ୟାଡ୍ରୁ ହିଁ ଟେଷ୍ଟିଂ କରାଯାଇଥାଏ। ତେଣୁ 3 ନମ୍ବର ଲଞ୍ଚ ପ୍ୟାଡ୍ରେ ଯେହେତୁ ଏମାନେ ରହିଥିଲେ, କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ପୋଲିସ ତଦନ୍ତ ଆକୁ ବେଶ ଗୁରୁତ୍ୱପୂର୍ଣ୍ଣ ଯେ କ'ଣ କ'ଣ ଇନଫର୍ମେସନ୍ ଏମାନେ ପାସ୍ କରିଛନ୍ତି କି, ଯେଉଁଥିରେ କରିଛନ୍ତି, ମେଲ୍ ମାଧ୍ୟମରେ କରିଛନ୍ତି, ହ୍ୱାଟ୍ସଆପ୍ ମାଧ୍ୟମରେ କରିଛନ୍ତି ବା ଅନ୍ୟ କୌଣସି ଇଣ୍ଟରନେଟ୍ର ସୋସିଆଲ ମିଡ଼ିଆର ସାହାରା ନେଇଛନ୍ତି। ଏମାନେ କେତେ ଟଙ୍କା ତାଙ୍କ ପାଖରୁ ଆଣିଛନ୍ତି, ଯାହା ସୂଚନା ରହୁଛି ଯେ 20,000, 25,000 ଏଭଳି କିଛି ଟଙ୍କା ଆସିଛି। ତ ସେ ଟଙ୍କା କେତେ ଟଙ୍କା ସେମାନେ ଆଣିଛନ୍ତି, କେଉଁ ଏଜେଣ୍ଟ ଦେଉଥିଲା, ପାକିସ୍ତାନୀ ଏଜେଣ୍ଟ ବୋଲି ମଧ୍ୟ ପୋଲିସ ସୋର୍ସରୁ ଯାହା ସୂଚନା ମିଳୁଛି ଯେ ପାକିସ୍ତାନୀ ଏଜେଣ୍ଟକୁ ଦେଉଥିଲେ, କିନ୍ତୁ ସେମାନେ ଡାଇରେକ୍ଟ ପାକିସ୍ତାନକୁ କଣ୍ଟାକ୍ଟ କରୁଥିଲେ ବା ତାଙ୍କର ଏଜେଣ୍ଟ କିଏ ଆଉ ରହିଥିଲା, ହାଇଦ୍ରାବାଦରେ ରହିଥିବ ବା ମୁମ୍ବାଇରେ ରହିଥିବ ବା ଦେଶର ଅନ୍ୟ କୌଣସି ସ୍ଥାନରେ ରହିଥିଲା, ଏ ମଧ୍ୟ ଗୋଟେ ତଦନ୍ତର ସାପେକ୍ଷ ଏବଂ ଆକୁ ନେଇ ପୋଲିସ ବର୍ତ୍ତମାନ ତର୍ଜମା କରୁଛି। ବେଶ ସମ୍ବେଦନଶୀଳ ବିଷୟ ଯେହେତୁ ରହୁଛି, ଆକୁ ବେଶ ଗୁରୁତର ସହକାରେ ସେଥିପାଇଁ ନିଜେ ଯେଉଁ ଆଇଜି ରହୁଛନ୍ତି, ଏସ୍ପି ରହୁଛନ୍ତି, ଏମାନେ ମଧ୍ୟ ନିଜେ ଦେଖୁଛନ୍ତି। ବଡ଼ କଥା ହେଉଛି ଯେ ସଫଳତା ତ ନିଶ୍ଚୟ ମିଳି।
ସତେ ଚାନ୍ଦିପୁର କ୍ଷେପଣାସ୍ତ୍ର ଯେତେବେଳେ ମିସାଇଲ ଟେଷ୍ଟ କଥା କୁହାଯାଉ କିମ୍ବା ଅନେକ ରିସର୍ଚ୍ଚ କଥା କୁହାଯାଉ, ତା ଭିତରେ ଠିକା କର୍ମଚାରୀ ନିଯୁକ୍ତି ଗୋଟେ ପ୍ରକାର ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। ଅନୁମାନ କରାଯାଉଛି ଆଉ କୋଉ କର୍ମଚାରୀ ଏଥିରେ ସାମିଲ ଅଛନ୍ତି, ସେଥି ନେଇ କିଛି ପୋଲିସ ପକ୍ଷରୁ ସୂଚନା ମିଳିଛି ବା ସେଥି ସନ୍ଦେହ ଦୃଢ଼ୀଭୂତ ହେଉଛି କି ତାକୁ ନେଇକି?
ଦେଖନ୍ତୁ, ଏଇ ଆଧାରରେ ହିଁ ପୋଲିସ ତଦନ୍ତ କରୁଛି ଯେ ଇଏ ଚାରି ଜଣଙ୍କ ସହିତ ଆଉ କେଉଁମାନେ ମିଶିକି ରହିଥିଲେ କି, ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଥିଲେ କି। କାରଣ ଏ ଚାରି ଜଣ ତ ଡିଟେକ୍ଟ ହେଲେଣି, ଯଦି ଆଉ କିଏ ଥିବେ ତାଙ୍କ ପାଖରେ କ'ଣ ଇନଫର୍ମେସନ୍ ରହିଥିବ, ହୁଏତ ସେମାନେ ପାସ୍ କରିପାରନ୍ତି। ତେଣୁ ଏ ଘଟଣାରେ ବର୍ତ୍ତମାନ ନିଶ୍ଚିତ ପୋଲିସର ତଦନ୍ତ ହିଁ ଏଇ ଦିଗରେ ହେଉଛି ଯେ ଏମାନଙ୍କ ସହିତ କେଉଁମାନେ ସଂଶ୍ଳିଷ୍ଟ ଥିଲେ, ଠିକା କର୍ମଚାରୀ ଏମାନେ ରହିଥିଲେ କି, ବଡ଼ ଅଫିସରଙ୍କ ସହିତ ମିଳାମିଶା କରୁଥିଲେ କି, କିଏ ତାଙ୍କୁ ସହଯୋଗ କରୁଥିଲା କି, ଇଏ ମଧ୍ୟ ଗୋଟେ ନିଶ୍ଚିତ ପୋଲିସର।
ନିଶ୍ଚିତ ଭାବେ ଏମାନେ ଆଉ କାହା ସହିତ ମିଳାମିଶା କରୁଥିଲେ, ଏମାନଙ୍କ ସହିତ ଆଉ କେଉଁମାନେ ସହଯୋଗରେ ଥିଲେ କି, ତାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଚଳାଇଛି ଏବଂ ଯାହା ସୂଚନା ମିଳୁଛି ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ ଯେ ବାସ୍ତବିକ ଏ ଘଟଣା କ'ଣ କ'ଣ ସବୁ କେଉଁ କେଉଁ ଦିଗ ରହିଥିଲା ଏବଂ କେଉଁ କେଉଁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ଅନୁଧ୍ୟାନ ଆରମ୍ଭ କରିଛି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଅପହରଣ ମାମଲାର ନୂଆ ଟ୍ୱିଷ୍ଟ। ଭୁବନେଶ୍ୱର ଧଉଳି ନିକଟରୁ ସ୍ୱିଗି ଡେଲିଭରି ବୟ ଅପହରଣ ଘଟଣାର ନୂଆ ମୋଡ଼। ମଧ୍ୟପ୍ରଦେଶ ଅପହୃତ ଡେଲିଭରି ବୟ ପତିତପାବନକୁ ଠାବ କରାଯାଇଛି, ଯାହାକି ଅପହରଣ ମାମଲାକୁ ଦେଇଛି ନୂଆ ମୋଡ଼। ପତିତପାବନ ସହିତ ଜଣେ ଯୁବତୀକୁ ମଧ୍ୟ ଠାବ କରାଯାଇଛି। ରେଳବାଇ ପୋଲିସ ସହାୟତାରେ ପତିତପାବନକୁ ଠାବ କରିଛି ଧଉଳି ଥାନା ପୋଲିସ। 2 ଦିନ ପରେ ଭୁବନେଶ୍ୱର ପହଞ୍ଚିବା ପରେ ପତିତପାବନକୁ ପଚରାଉଚରା କରାଯିବ। ପଚରାଉଚରା ପରେ ଅପହରଣ ଘଟଣାର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଗତ ଶନିବାର ରାତିରୁ ପତିତପାବନ ଗାୟବ ହୋଇଯାଇଥିଲେ। ଏହାପରେ ରବିବାର ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ ଜଣେ ଯୁବତୀ ନିଖୋଜ ହୋଇଥିଲେ। ଏନେଇ ଗୋପ ଥାନା ଅଞ୍ଚଳରେ ସମ୍ପୃକ୍ତ ଯୁବତୀଙ୍କ ପରିବାର ଲୋକେ ଅଭିଯୋଗ ମଧ୍ୟ କରିଥିଲେ। ଏଥିସହ ପତିତପାବନ ସେମାନଙ୍କ ଝିଅକୁ ଅପହରଣ କରିନେଇଥିବା ନେଇ ଗଣମାଧ୍ୟମ ସମ୍ମୁଖରେ ସେ କହିଥିଲେ। ନିଖୋଜ ଯୁବତୀଙ୍କ ପିତାମାତାଙ୍କ ସୂଚନା ଅନୁଯାୟୀ ସେମାନଙ୍କ ଘର ନିକଟରେ ପତିତପାବନଙ୍କ ସମ୍ପର୍କୀୟ ମାଉସୀଙ୍କ ଘର। ତେଣୁ ଚିକୁନ ବିଭିନ୍ନ ସମୟରେ ଏଠାକୁ ଆସୁଥିବା ବେଳେ ସେମାନଙ୍କ ଝିଅ ସହିତ ସମ୍ପର୍କ ସ୍ଥାପନ କରିଥିଲା।
ଶନିବାର ରାତିରେ ଜଣେ ଯୁବକ ଅପହରଣ ହୋଇଥିବାର ଅଭିଯୋଗ ହେଇଥିଲା। IIC ଏବଂ UPD special squad ସେ କେସ୍ଟା ଉପରେ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ଗଲାକାଲି ଆମେ ସୂଚନା ପାଇଲୁ ଯେ ସେ ବ୍ୟକ୍ତି ଜଣକ, ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନରେ ଯାଉଛନ୍ତି। ଆମେ RPFକୁ ଅନୁରୋଧ କରିଥିଲୁ ଗତକାଲି। RPF ତାଙ୍କୁ ମଧ୍ୟପ୍ରଦେଶର ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି, ଯାହା ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। RPFକୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରାପଚରି କରିବା ପାଇଁ। ଆମର ଟିମ୍ IIC ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି। ଟିମ୍ ପହଞ୍ଚିକି ତାଙ୍କୁ ପଚରା ଉଚରା କରିକି ତାଙ୍କୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ, ସତ୍ୟାସତ୍ୟ ଜଣାପଡ଼ିପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁ ଭଳିଆ ଭାବରେ ସିଏ ମେସେଜ ଦେଇଥିଲେ ସେଇଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ଆମେ ଅପେକ୍ଷା କରୁଛୁ ସିଏ ଆମର ଟିମ୍ ତାଙ୍କୁ ଧରିକି ଫେରିବା ଯାଏ। ନାଇଁ, ଆମେ ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ଯୁବତୀ ନିଖୋଜ ହେଇଛନ୍ତି। ପରେ ଅଧିକ ତଦନ୍ତ ଚାଲିଲା ଏବଂ ଏହି ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ସେ ଯୁବତୀ ଜଣକ ଏଇ ଯୁବକ ସହିତ ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି। ତାପରେ ଆମେ RPFର ସହାୟତା ତାଙ୍କୁ ଅଟକ ରଖିଛୁ, ସେମାନଙ୍କୁ ଭଲ ଭାବରେ ରଖାହେଇଛି। ଆମର ଟିମ୍ ଯାଇକି ତାଙ୍କୁ ପହଞ୍ଚିକି ପଚରା ଉଚରା କରିକି ଏଠିକି ଆଣିଲା ପରେ ବାକି ଘଟଣାର ସମସ୍ତ ଦିଗ ଜଣାପଡ଼ିବ।
ଅଧିକ ଆଲୋଚନା କରିବା ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼େଇଛନ୍ତି। ଦୀପକ, ପତିତପାବନ ଅରଫ ଚିକୁନ ପୁରା ଚମକ ଦେଇଥିଲେ, ଯଦିଓ ସେ ଧରା ପଡ଼ିଯାଇଛନ୍ତି। ଅପେକ୍ଷା ରହିଛି 48 ଘଣ୍ଟାକୁ। ଭୁବନେଶ୍ୱର ପହଞ୍ଚିଲେ ଅଧିକ ତଦନ୍ତ ଆରମ୍ଭ ହେବ। କ'ଣ ସୂଚନା ସାମ୍ନାକୁ ଆସୁଛି ଦୀପକ?
ଧଉଳି ଥାନା ପୋଲିସ ଏବେ ମଧ୍ୟପ୍ରଦେଶ ରେଳବାଇ ପୋଲିସ ପାଖରେ ପହଞ୍ଚିସାରିଲାଣି ଏବଂ ଆସନ୍ତାକାଲି ତାଙ୍କୁ ଭୁବନେଶ୍ୱର ଅଣାଯିବ, ଉଭୟଙ୍କୁ ଭୁବନେଶ୍ୱର ଅଣାଯିବ। ପ୍ରଥମତଃ ପୋଲିସ ଦେଖୁଛି ଅପହରଣ କରିବା ପଛର ପ୍ରକୃତ କାରଣ କଣ ଥିଲା, କାହିଁକି ସେ ଏଭଳି ଅପହରଣ ନାଟକ କରିଥିଲା, ସେ କଥା ନେଇ ପୋଲିସ ତନାଘନା କରିବ। ଅନ୍ୟପଟେ ଯୋଉ ଯୁବତୀ ଜଣକ ତାଙ୍କ ସାଙ୍ଗରେ ଅଛନ୍ତି ସେ କିଏ, ତାଙ୍କ ପ୍ରେମିକା ନା ତାଙ୍କ ସହିତ ସମ୍ପର୍କ କଣ ଥିଲା, ନା ଯୁବତୀ ଜଣକ ଏଭଳି ନାଟକ କରିବା ପାଇଁ ପତିତପାବନକୁ ବାଧ୍ୟ କରିଥିଲେ, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ। ଯଦିଓ ବର୍ଷେ ତଳେ ପତିତପାବନ ଅହଲ୍ୟା ନାମକ ଜଣେ ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋପ ଅଞ୍ଚଳର ସେ ଯୁବତୀ ସହିତ ତାଙ୍କର ସମ୍ପର୍କ କଣ ଥିଲା ସେ ଦିଗ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରିବ। ଅନ୍ୟପଟେ ଗୋପ ଥାନାରେ ମଧ୍ୟ ଯୁବତୀଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଯେ ପତିତପାବନ ତାଙ୍କ ଝିଅକୁ ଅପହରଣ କରିଛି। ତେଣୁ ଯେତେବେଳେ ପତିତପାବନ କାଲି ଭୁବନେଶ୍ୱର ଆସିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋପ ପୋଲିସ ଯେହେତୁ ତାଙ୍କ ଥାନାରେ ଏକ ମାମଲା ଅଛି, ପୋଲିସ ମଧ୍ୟ ତାକୁ ଆବଶ୍ୟକ ପଡ଼ିଲେ ରିମାଣ୍ଡ ନେଇପାରେ ଏବଂ ସେ ଦିଗ ନେଇ ମଧ୍ୟ ପୋଲିସ ପଚରାଉଚରା କରିପାରେ। ଏଠି କଥା ଉଠୁଛି ଗୋଟିଏ ପଟେ ଧଉଳି ଥାନାରେ ପତିତପାବନ ଅପହରଣ ହୋଇଥିବା ନେଇ ଅଭିଯୋଗ ହୋଇଛି, ଅନ୍ୟପଟେ ଗୋପ ଥାନାରେ ପତିତପାବନ ଅପହରଣ କରିଥିବା ନେଇ ଅଭିଯୋଗ ଆସୁଛି। ତେଣୁ ଦୁଇଟି ଥାନା ଏବେ ମିଳିତ ଭାବରେ।
ନିଶ୍ଚିତ ଭାବେ ଦୀପକ, ଯାହା ସୂଚନା ରଖିଥିବା ଅପେକ୍ଷା ରହିଛି କାଲି ଧଉଳି ପୋଲିସ ପହଞ୍ଚିଲା ପରେ ପୁରା ଘଟଣା ଜଣାପଡ଼ିବ ଯେ ପୁରା ଘଟଣାକୁ ନେଇ ପତିତପାବନ କେମିତି ପ୍ଲାନିଂ କରିଥିଲେ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସମସ୍ତ ସୂଚନା ପାଇଁ। ବର୍ଷା ବିଭୀଷିକା, 3 ଦିନ ଧରି ଲଗାଣ ବର୍ଷା ସ୍ଥିତି ବେହାଲ ହୋଇଛି। ରାଜ୍ୟରେ ବନ୍ୟା ସ୍ଥିତି ନଥିବା ଏସ୍ଆର୍ସି ସ୍ପଷ୍ଟ କରିଥିଲେ ବି ନଦୀର ଜଳସ୍ତର ବୃଦ୍ଧି ନେଇ ଆତଙ୍କିତ ଅବସ୍ଥାରେ ନଦୀକୂଳିଆ ଲୋକେ। ଲଗାଣ ବର୍ଷାରେ କଟକ ଜିଲ୍ଲା ଆଠଗଡ଼ର କିଛି ଅଞ୍ଚଳ ସ୍ଥିତି ବେହାଲ ହୋଇଛି। ଗୋପୀନାଥପୁରଠାରେ କଣ୍ଟିଆ ନଈ ବିଭିନ୍ନ ସ୍ଥାନରେ ଉଛୁଳିବା ଯୋଗୁଁ ତରଡିଙ୍ଗ ଏବଂ ବାଇଲ ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଛି। ବାଇଲ ନୂଆଗାଁ ଶବରସାହି ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ପ୍ରଭାବିତ ହେଉଛି। ତରଡିଙ୍ଗ ଜରଦାକୁ ସଂଯୋଗ କରୁଥିବା ସାତପା ଗଡ଼ ଉପରେ ବନ୍ୟାଜଳ ପ୍ରଭାବିତ ହେବା ଯୋଗୁଁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଗାଁଗୁଡ଼ିକରେ କିଛି ଘରେ ବନ୍ୟା ପାଣି ପଶିବା ଯୋଗୁଁ ଲୋକମାନେ କେଉଁଠି ଛାତ ଉପରେ ତ ଆଉ କେଉଁଠି ଉଚ୍ଚ ଜାଗାରେ ଆଶ୍ରୟ ନେଉଛନ୍ତି। ସେଭଳି ପୁରୁଣା କଟକ ସମ୍ବଲପୁର ରାସ୍ତାର ଦହିସରା ମାଧବପୁରଠାରେ 4 ଫୁଟ ସହିତ ନିଧିପୁର ଗଡ଼ରେ 4 ଫୁଟ ବନ୍ୟାଜଳ ପ୍ରଭାବିତ ଯୋଗୁଁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଆଠଗଡ଼ ବ୍ଲକ ଇଠାପୁର ଗାଁର ନିକଟରେ ସାପୁଆ ନଈରେ ଘାଇ ହେବା ଫଳରେ ଇଚ୍ଛାପୁର ଗାଁ ସମେତ ମାଟିଗଡ଼ ବୁଡ଼ୁପଡ଼ା ଗାଁ ଭିତରେ ପାଣି ପଶିଛି। ନଈରେ ପାଣି ବଢ଼ୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ ହୀରାକୁଦ ପାଖରୁ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଯାହା ସୂଚନା ରହିଥିଲା ଏସ୍ଆର୍ସି ଯଦି ସ୍ପଷ୍ଟ କରିଥିଲେ ଯେ ମହାନଦୀରେ ବଡ଼ ବନ୍ୟା ନାହିଁ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଗେଟ୍ ଖୋଲାଯିବ। ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ହଁ, ଦେଖନ୍ତୁ ଅମିୟ, ଆମେ ଅଛୁ ହୀରାକୁଦ ଡ୍ୟାମ୍ ନିକଟରେ। ହୀରାକୁଦ ଡ୍ୟାମ୍ର ତଳ ପାର୍ଶ୍ୱରେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। 6ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। ହୀରାକୁଦ ଜଳଭଣ୍ଡାର ଜଳପତନ ବୃଦ୍ଧି ପାଇବା ପରେ 6ଟି ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। ବାମ ପାର୍ଶ୍ୱ ସ୍ପିଲୱେ, ଆମେ ଯେଉଁ ପଟରେ ଅଛୁ ତା ବାମ ପାର୍ଶ୍ୱ ସ୍ପିଲୱେ, ବାମ ପାର୍ଶ୍ୱ ସ୍ପିଲୱେରୁ 4ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ଡାହାଣ ପଟ, ଯାହାକି ପାୱାର ଡ୍ୟାମ୍ ପଟେ ବୁର୍ଲା ପଟରେ ଖୋଲି ଦିଆଯାଇଛି 2ଟି ସ୍ଲୁଇସ୍ ଗେଟ୍। ସମୁଦାୟ 6ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାର ଜଳପତନ ବୃଦ୍ଧି ପାଇଥିଲା ଆମ 626.83 ହେବା ପରେ ଗେଟ୍ ଖୋଲାଯାଇଥିଲା ଏବଂ ଗେଟ୍ ଏବେ ଖୋଲି ଦିଆଯାଇଛି। 6ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, ଯାହା ଆମ ପାଖରେ ସୂଚନା ରହିଛି ଯେ ବାମ ପାର୍ଶ୍ୱ ସ୍ପିଲୱେରୁ ଏବେ ଯେହେତୁ 4ଟି ଗେଟ୍ ଖୋଲାଯାଇଛି, ଡାହାଣ ପଟରୁ 2ଟି ଗେଟ୍ ଖୋଲାଯାଇଛି। ଆସନ୍ତାକାଲି ମଧ୍ୟ ଗେଟ୍ ଖୋଲାଯାଇପାରେ, ଯାହା ଆମ ପାଖରେ ସୂଚନା ରହିଛି। ଆସନ୍ତାକାଲି ମଧ୍ୟ ଆଉ ଅଧିକ ଗେଟ୍ ଖୋଲାଯାଇପାରେ। ତେବେ କେତୋଟି ଗେଟ୍ ଖୋଲାଯିବ ତାହା କାଲି ହିଁ ସ୍ପଷ୍ଟ ହେବ। କିନ୍ତୁ ଆଜି 6ଟି ଗେଟ୍ ଖୋଲାଯାଇଛି। ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳପତନ ବୃଦ୍ଧି ପାଇଲା, ଉପର ମୁଣ୍ଡରୁ ମଧ୍ୟ ଅଧିକ ଜଳ ପ୍ରବେଶ କଲା। ହାରାହାରି ପ୍ରତି ସେକେଣ୍ଡରେ 2,10,000 ଘନଫୁଟ ଜଳ ପ୍ରବେଶ କରୁଥିଲା ଏବଂ ଏହାପରେ ହିଁ କର୍ତ୍ତୃପକ୍ଷ ଚିନ୍ତା କରିଥିଲେ ଯେ ଯେହେତୁ ହୀରାକୁଦ ଜଳଭଣ୍ଡାର ଜଳପତନ ସର୍ବୋଚ୍ଚ ଜଳଧାରଣ କ୍ଷମତା ରହୁଛି 630 ଫୁଟ, ତେଣୁ ଏହା ପୂର୍ବରୁ ଗେଟ୍ ଖୋଲାଯାଇଥିଲା ଏବଂ ଆଜି 6ଟି ଗେଟ୍ ସ୍ଲୁଇସ୍ ଗେଟ୍ ଖୋଲି ଦିଆଯାଇଛି। ପ୍ରତି ସେକେଣ୍ଡରେ 2,10,000 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ଏବେ କିଛି ସମୟ ପରେ ଜଣାପଡ଼ିବ, ଯେହେତୁ 6ଟି ଯାକ ଗେଟ୍ ଖୋଲାଯାଉଛି। ଆମ ପାଖରେ ଯାହା ସୂଚନା ରହିଛି, ହାରାହାରି ଗୋଟିଏ ଗେଟ୍ରେ ଯେହେତୁ 15,000 ଘନଫୁଟ ଜଳ ନିଷ୍କାସିତ ହୋଇଥାଏ, ତେଣୁ ଯେତିକି ଜଳ ପ୍ରବେଶ କରୁଛି ସେତିକି ଜଳ ନିଷ୍କାସନ କରିବା ପାଇଁ ପରବର୍ତ୍ତୀ ସମୟରେ ମଧ୍ୟ କର୍ତ୍ତୃପକ୍ଷ ଚିନ୍ତା କରିପାରିବେ। କିନ୍ତୁ ଏବେ ଯେହେତୁ ଅଧିକ ଗେଟ୍ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଇଥିଲା ଏବଂ ତାହାପରେ ହିଁ ପର୍ଯ୍ୟାୟକ୍ରମେ 6ଟି ଗେଟ୍ ଖୋଲାଯାଇଥିଲା। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିଲେ, ଠିକ୍ 5ଟା ସମୟରେ ହିଁ ଗେଟ୍ ଖୋଲା ଯାଇଥିଲା ଏବଂ ଦୁଇ ପଟର ଗେଟ୍କୁ ଏକ ସମୟରେ ଖୋଲାଯିବାରୁ ଏପର୍ଯ୍ୟନ୍ତ 6ଟି ଗେଟ୍ ଖୋଲି ଦିଆ ସରିଛି। ଏବଂ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରିବା ପୂର୍ବରୁ ମଧ୍ୟ ଯାହା ଯାହା ପ୍ରସ୍ତୁତି କରିବା କଥା ଏବଂ ସତର୍କ ସୂଚନା ଦେବା କଥା ତାହା ମଧ୍ୟ ବନ୍ଧ କର୍ତ୍ତୃପକ୍ଷ ଦେଇଥିଲେ। ତଳିଆ ଅଞ୍ଚଳରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଏବଂ ସାଇରେନ୍ ବାଜିବା ସହ ଘନ ଘନ ସାଇରେନ୍ ବାଜିଥିଲା। ଏହାପରେ ହିଁ ଗେଟ୍ ଖୋଲାଯାଇଥିଲା। ଏବେ 6ଟି ଗେଟ୍ ଖୋଲି ଦିଆଯାଇଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ହେଉଥିବାର ଦୃଶ୍ୟ। ଗୋଟିଏ ପଟେ ଯେମିତି ଧୂଆଁ ଆଚ୍ଛାଦିତ ହେଲା ପରିକା ଗେଟ୍ରୁ ଯେତେବେଳେ ନିଷ୍କାସନ ହେଉଛି ତାହା ବାହାରୁଥିବା ବେଳେ ଏପଟେ ଦେଖନ୍ତୁ ତଳ ଅଞ୍ଚଳରେ ପାଣି ଉପରୁ ବହି ଆସୁଛି ନଦୀ ଭିତରକୁ। ଏବଂ ଯେହେତୁ ତଳିଆ ଅଞ୍ଚଳ ପୂର୍ବରୁ ସତର୍କ ସୂଚନା ଦିଆଯାଇଥିଲା ଏବଂ ଠିକ୍ 5ଟା ସମୟରେ ହିଁ ଗେଟ୍ ଖୋଲାଯାଇଥିଲା। ହୀରାକୁଦ ଜଳଭଣ୍ଡାରକୁ ମୁଖ୍ୟତଃ ଛତିଶଗଡ଼ ଅଞ୍ଚଳରୁ ଅଧିକ ଜଳ ଆସିଥାଏ, ଯାହାକି କାଲମା, ବେରେଜ, ସିଗିଡ଼ି, ନାରାୟଣ, ବସନ୍ତପୁର।
ନିଶ୍ଚିତ ଛତିଶଗଡ଼ ଉପରମୁଣ୍ଡରେ ବନ୍ୟା ଜଳ ଆସିଥାଏ, କିନ୍ତୁ ଯଦିଓ ବର୍ତ୍ତମାନ ମହାନଦୀରେ ସେ ଗୋଟେ ବଡ଼ ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ଯାହା ସୂଚନା ରହିଥିଲା ସୂଚନା ଅନୁସାରେ ବର୍ତ୍ତମାନ ହୀରାକୁଦରୁ 6ଟି ଗେଟ୍ ଖୋଲା ହୋଇଥିବା ସୂଚନା ରଖୁଥିଲେ ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।
ମାଲକାନଗିରି ପରେ ସୁନ୍ଦରଗଡ଼। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ରାଉରକେଲା ସୁପର ସ୍ପେଶାଲିଟି ହସ୍ପିଟାଲ ପରିସରରେ ବିଏସ୍କେୱାଇ ହେଲ୍ଥ କାର୍ଡ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 7 ଜଣ ମହିଳାଙ୍କୁ ସ୍ମାର୍ଟ କାର୍ଡ ବାଣ୍ଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମଧ୍ୟ ଶୁଭାରମ୍ଭ କରିଛନ୍ତି। 113 କୋଟି ଟଙ୍କାର ରାସ୍ତା ନିର୍ମାଣ ପ୍ରକଳ୍ପର ଉଦ୍ଘାଟନ ସହିତ 36.93 କୋଟିର ପରିମଳ ଏବଂ 10.89 କୋଟିର ଶିକ୍ଷା ପ୍ରକଳ୍ପ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସହ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ରାଉରକେଲା ଓ ରଘୁନାଥପଲ୍ଲୀ ବିଧାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ଦ୍ୱିତୀୟ ଜିଲ୍ଲା ଭାବରେ ସୁନ୍ଦରଗଡ଼ରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ଆରମ୍ଭ କରି ମୁଁ ବହୁତ ଖୁସି। ରାଜ୍ୟର 56 ଲକ୍ଷ ପରିବାରକୁ ଏହି କାର୍ଡ ଦିଆଯିବ। 3.5 କୋଟି ଲୋକ ଉପକାର ପାଇବେ। ଏହି ନୂଆ ବ୍ୟବସ୍ଥାରେ ଆପଣଙ୍କୁ ହସ୍ପିଟାଲରେ କିଛି ଡକ୍ୟୁମେଣ୍ଟ ଦେବା ଦରକାର ହେବ ନାହିଁ। କେବଳ ଏହି ସ୍ମାର୍ଟ ହେଲ୍ଥ କାର୍ଡ ସାଥିରେ ନେଇ ହସ୍ପିଟାଲ ଯିବାକୁ ହେବ। ଦେଶର 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ଏହି କାର୍ଡ ଜରିଆରେ ଆପଣ ଚିକିତ୍ସା ସୁବିଧା ପାଇପାରିବେ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମା ମାନଙ୍କ ପାଇଁ ବର୍ଷକୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ମିଳିବ।
କଳାହାଣ୍ଡିରେ ବି ମେଡ଼ିକାଲ କଲେଜ କରିଛନ୍, ଆଜି ବଲାଙ୍ଗୀରରେ ବି ମେଡ଼ିକାଲ କଲେଜ କରିଛନ୍, ରାଉରକେଲା ସୁନ୍ଦରଗଡ଼ରେ ହକି ଷ୍ଟାଡିୟମ କରିଛନ୍। ତ ପୁରା ଓଡ଼ିଶାକେ ଯେ ଚାହୁଁଛନ୍ ପୃଥିବୀରେ ଏକ କରବାର୍ ଲାଗି, ଆମେ ଆଜ ଗର୍ବିତ ହେବାର କଥା ଯେ ଆମେ ହେନ୍ତା ମୁଖ୍ୟମନ୍ତ୍ରୀ ପାଇଛୁଁ। ଆଉ ଧନ୍ୟ ସେ ଭଗବାନକେ ଯେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକର ଯେନ୍ ସପନ ଥିଲା ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା କରୁଛନ୍। ଟିକେ ଅସୁବିଧା ହେଲେ ସ୍ୱାସ୍ଥ୍ୟ ମିତ୍ର ଅଛନ୍, ମନ୍ତ୍ରୀକେ ବି କହିବାର ଦରକାର ନି ପଡ଼େ। ସ୍ୱାସ୍ଥ୍ୟ ମିତ୍ର ଅଛନ୍, ମାରବ ଟେଲିଫୋନ୍, ନହେଲେ 5T ଅଫିସକେ ସାଙ୍ଗେ ସାଙ୍ଗେ ଟେଲିଫୋନ୍, ଆକ୍ସନ୍ ସାଙ୍ଗେ ସାଙ୍ଗେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଭୁବନେଶ୍ୱର ଉପକଣ୍ଠ କରଡ଼କଣ୍ଟା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ କବିତା ମାଥାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର ସମେତ କେନ୍ଦ୍ରାପଡ଼ାରେ ଏକକାଳୀନ 6ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। କେଶୁରା କରଡ଼କଣ୍ଟାଠାରେ ଥିବା କବିତାଙ୍କ 2 ମହଲା ଘର, ଝାରପଡ଼ାରେ 2ଟି 3 ମହଲା ଘର, ଗୋଟିଏ 2 ମହଲା ଘର ସାଙ୍ଗକୁ କେନ୍ଦ୍ରାପଡ଼ା ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ରେଡ୍ରେ ସାମିଲ ହୋଇଛନ୍ତି 10 ଜଣ ଡିଏସ୍ପି ଏବଂ 5 ଜଣ ଇନ୍ସପେକ୍ଟର। ଚଢ଼ାଉ ବେଳେ ଜବତ ହୋଇଛି ବିପୁଳ ପରିମାଣର ଟଙ୍କା, ସୁନା ବ୍ୟାଙ୍କ ଆକାଉଣ୍ଟ ସାଙ୍ଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ସେପଟେ ଅଙ୍ଗନବାଡ଼ି କର୍ମୀ କିଭଳି କୋଟିପତି ହେଲେ, ଅଙ୍ଗନବାଡ଼ିରେ କିଛି ଦୁର୍ନୀତି ହୋଇଛି କି, ତଦନ୍ତ କରୁଛି ଭିଜିଲାନ୍ସ। ସେପଟେ ଅଙ୍ଗନବାଡ଼ି କର୍ମୀଙ୍କ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲୁଛନ୍ତି ସ୍ଥାନୀୟ ଲୋକେ। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।